ଭଗବାନ ରାମ।
ହଁ, ଏମିତି ଯାହା ଯେମିତି ଅଛନ୍ତି ବୁଲିକି ପଚାରି ଦେଇକି କଣ କେମିତି ଦେବେ, ଏକାବେଳେ ଦେଇଦିଅ।
ଆମର ଅଧିକ ହବ ମୁଁ
କାହିଁ ପାଟି କରୁଛନ୍ତି? ପ୍ରଭୁ ମଙ୍ଗଳ କରନ୍ତୁ, ନାରାୟଣ କଲ୍ୟାଣ କରନ୍ତୁ, ସର୍ବାରିଷ୍ଟ ଶାନ୍ତି ହଉ।
ହଉ ଯା।
ଆରେ, ଆଉ ଏ ପଇସା ଉପରେ ଲୋଭ ଅଛି?
ନା, ତାଙ୍କର କାହିଁ ଦଉଛ, ଆମକୁ ଦଉନା। ହଁ, କହନ୍ତୁ ଆଜ୍ଞା।
दाने दाने में लिखा हुआ है खाने वाला।
ପାଲା କା ନାମ।
ଭଗବାନ ଯାହା ପାଇଁ ଯାହା ରଖିଥବ। ତାହେଲେ ଭଗବାନ ରାମ କପଟ କଲେ, ରାମ ଜର ହେଲା।
ତାହେଲେ ମୋ ପ୍ରଭୁ କି ମାୟାବୀ ରେ!
ଶିବ ବାବାଜୀ ବେଶରେ ଆସିଥିଲେ। କୈକେୟୀ ମା କହିଲେ, ବାବା, ଟିକେ ପାଦ ଧୂଳି ଦିଅ, ମୋ ପୁଅକୁ ଜର ହଉଛି।
ଦେଖ କେମିତିଆ ଠାକୁର ସିଏ। ଆଉ
ଶିବ ଆସିଥିଲେ
ପାଦ ଧରି ନବାକୁ।
ପାଦ ଧୂଳି ନବାକୁ।
ଆଜ୍ଞା।
କିନ୍ତୁ ଶିବ ପାଦ ଧୂଳି ଦେଇକି ଗଲେ।
ବାহ ବାହ।
ରାମ ଯଦି ଭଗବାନ ହେଇଥାନ୍ତା, ଯୋଉଦିନ ରାବଣ ମଲା,
ହଁ। ଆଜ୍ଞା।
ସେଇଦିନ ରାବଣ ରାମକୁ କହିଲା, ଏ ରାମ,
ଏ ହେ!
ତୁ କୋଉ ନମ୍ବର ଭଗବାନ ମୁଁ ତତେ ଚିହ୍ନିନି।
ତୁ କେତେ ନମ୍ବର ବାଲା ମୁଁ ଜାଣିନି।
କିଏ କହିଲା? ରାବଣ କହିଲା।
ହଁ।
କହିଲା, ତୁ କୋଉ ନମ୍ବର ଭଗବାନ ଚିହ୍ନିନି, କିନ୍ତୁ ଭଗବାନ ହବା ପାଇଁ ପାଲା ବାଲା ଯୋଉ କହୁଥିଲେ 10ଟା ଗୁଣ ଦରକାର।
ମୁଁ ଚିହ୍ନିନି। ହଁ। ହଁ।
ଧୃତି କ୍ଷମା ଦମସ୍ତେୟ କ୍ଷାନ୍ତି ଇନ୍ଦ୍ରିୟ ନିଗ୍ରହ ଧୀ ବିଦ୍ୟାଂ ସତ୍ୟ କ୍ରୋଧଂ ଚ ଇତ୍ୟେବ ଧର୍ମ ଲକ୍ଷଣ। ରାବଣର ମୁଣ୍ଡ କେତେଟାରେ?
ରାବଣର ମୁଣ୍ଡ 10ଟା।
10ଟା ମୁଣ୍ଡରେ ରାବଣ ରାମକୁ ଶିକ୍ଷା ଦେଲା।
ଆରେ ହେଇଥି ଯୋଗୁ ସେ ବିଲକୁଲ ତା ଜୀବନରେ ଗଞ୍ଜି ଦେଖିଲାନି। ଆଉ କିନ୍ତୁ 10ଟା ମୁଣ୍ଡରେ ଗଞ୍ଜି ଗଳେଇବ ଆଉ ଖାଲି ସାର୍ଟ ପିନ୍ଧିଲା।
ସାର୍ଟଟା କେମିତି ପିନ୍ଧିବ?
ଏଇଟା ଗୋଟେ କାନ୍ଧ ପଟେ ବୁଲେଇଦେଲା ଆଉ।
ଗୋଟେ ମୂର୍ଖଟେ ନିହାତି। ରାବଣ ଉତ୍ତର ଦେଲା, କହିଲା, ରାମ, ତୁ ଭଗବାନ ହେଲେ ଏତିକି କରିବାକୁ ହବ।
ହଁ। କଣ କରିବାକୁ ହବ?
କହିଲା, ସଜ୍ଜନ ଲୋକ ମତଲବ ରହେ ଜୈସେ କୋମଲ
जैसे कमल दूर हो, जैसे कमल दूर।
ସଜ୍ଜନ ଲୋକ ମତଲବ ରହେ ଜୈସେ
कमल जैसे कमल दूर हो, जैसे कमल दूर।
ଦେବରାଜ ନର ରାଜ ଶ୍ରୀ
ଦେବରାଜ ନର ରାଜ ଶ୍ରୀପାର ବହିବେ।
ଜୈସେ କୋମଲ
ବୈତେ କମଲ ସୁ, ବୈତେ କମଲ ସୁ।
ରାମ ନାରାୟଣ ହେଇପାରିଲେନି।
ନା।
ରାବଣ କହିଲା, ଏ
ହଁ।
ତୋ ନା କାହିଁକି ରାମ ଜାଣିଛୁ?
କାହିଁକି ମୋ ନାଁ ରାମ କିରେ?
ଦେଖ ପାଠ କେତେ ଅଛି।
ଆଉ
ରାବଣ କହିଲା, ମୋ ପ୍ରଥମ ଅକ୍ଷର, ରାବଣର ପ୍ରଥମ ଅକ୍ଷର ହଉଛି ରା।
ରା।
ମୋ ସ୍ତ୍ରୀ ନା କଣ?
ମନ୍ଦୋଦରୀ।
ତା ପ୍ରଥମ ଅକ୍ଷର କଣ?
ମ।
ଆମେ ସ୍ୱାମୀ ସ୍ତ୍ରୀ ଦିଟା ଯାକ ଯୋଗୁ ତୋ ନାଁଟା ହେଇଛି ରାମ।
ହଁ। ବାह ବାହ।
ମୁଁ ରାବଣ, ନା ହେଲା ରା, ମୋ ସ୍ତ୍ରୀ ମନ୍ଦୋଦରୀ।
ପ୍ରଥମ ଅକ୍ଷର ରାମ।
ମିଶିଗଲେ ହେବ ମୋ।
ରାମ ରାମ ରାମ।
ତୁ ପ୍ରକୃତ ଦେବତା ନୁହେଁ।
ନା ନା।
କଣ ଆଜ୍ଞା? ବାପା ଆଜ୍ଞା, ଆପଣଙ୍କୁ ପଚାରୁଛି। ପାଲା ତ 5 ରାତି ସରିଲାଣି, ଆଜି ତ ପୋଡା ପାଳି ଶେଷ କଥା। ଆଉ ମୁଁ ପାଲା ଗାଇଲା ବେଳେ ଆପଣ ଯଦି 10 ଜଣଙ୍କୁ ବସିକି ତାଙ୍କ ସହିତ ବକ୍ତୃତା ଆରମ୍ଭ କରିବେ, ତାହେଲେ ମୁଁ ପାଲା ଗାଇକି ଲାଭ କଣ? ଯେତେ କଥା ହେଲେ କଣ, ଆପଣ ମୋର ବାପା ପରା।
ବାପା।
ଆପଣଙ୍କଠୁ ମୁଁ ଜନ୍ମ ହେଇଛି, ଆପଣ ମୋ ଗୁରୁ ଗୁରୁଜନ।
ହେଲା।
କିନ୍ତୁ ମୋ ମନରେ କଣ ହଉଛି, ମୁଁ ଭାବୁଛି କାଳେ ମୋ ପାଲାଟା କଣ ଭୁଲ ହେଇଯାଉଛି କି? ଉତ୍ତର ଦେଲା ରାବଣ, ହଁ ଆଜ୍ଞା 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 ଆଜ୍ଞା, ମୁଁ ଗୋଟିଏ ମୁଣ୍ଡିଆ ମାରୁଛି ଆଜ୍ଞା। ମୁଁ ଜାତିରେ ସିନା ବ୍ରାହ୍ମଣ ହେଇପାରେ, ମୋ କର୍ମରେ ମୁଁ ଗୋଟେ ଗାୟକ ହେଇପାରେ, ମୁଁ ସବୁଥିରେ ବଡ ହେଇପାରେ, କିନ୍ତୁ ଗୋଟେ ଜିନିଷ ମୁଁ ସଦାବେଳେ କହିଛି, ଆପଣଙ୍କଠୁ ବଡ ହେଇପାରିବିନି। କୋଉଥିରେ କହିପାରିବି ନା? ବୟସ। ମୁଁ ବୟସରେ କଣ ଆପଣଙ୍କଠୁ ବଡ ହେଇପାରିବି ନା? ତେଣୁ ମଣିଷ ଜୀବନରେ ଶିକ୍ଷା ଅଛି ଆଉ ବିଦ୍ୟା ଦରକାର।
ଆଜ୍ଞା।
ରାବଣ କହିଲା, ଏ
ଶୁଣୁ, ତୁ କାହିଁକି ରାମ?
ତୁ ଭଗବାନ ହେଇପାରିବୁନି।
ନାଇଁ, ଜମା ନୁହଁ।
ପ୍ରତ୍ୟେକ ମଣିଷ ନିଜର ଜୀବନକୁ ଦୁବ ସହିତ ତୁଳନା କର।
ହେଲା, ଦୁବ ସହିତ।
ନା, ଦୁବ ଯେତେବେଳେ ଉଠେ ଛେଳି ମୁହଁ ମାରିକି ଖାଏ ନା ନାଇଁ?
ଛେଳି ଖାଏ।
ଦୁବ ଯେତେବେଳେ ବଡ ଆଉ ଟିକେ ହୁଏ ଛେଳି ଖାଇଲା ପରେ, ଆମେ ମଣିଷ ମାନେ ତାକୁ କୁଦିକି ଯାଏ ନା ନାଇଁ?
ଯାଏ।
ସେଇ ଦୁବ ଘାସ ବିଲରେ ଯେତେବେଳେ ହବ, ଧାନ କଲା ବେଳେ ଚଷା ବିଲା କଣ କରେ? ତାକୁ ଲଙ୍ଗଳରେ ଉପାଡ଼େ ନା ନାଇଁ?
ହଁ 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 ଉପାଡ଼େ।
ବାରମ୍ବାର ବାରମ୍ବାର ଦଳି ଦଳି ହେଇକି ଦୁବ ପୁଣି ଉଠେ। ଆଉ ସେ ଦୁବଟା ଶିବ ମନ୍ଦିରରେ ହଉ, ରାମ ମନ୍ଦିରରେ ହଉ, କୃଷ୍ଣ ମନ୍ଦିରରେ ହଉ, ପ୍ରଭୁଙ୍କ ମୁଣ୍ଡରେ କଣ ଚଢେ?
ସେଇ ଦୁବ।
ଶ୍ରୀ ଦର୍ଶକ ସମାଜ, ଅନ୍ତିମ ପର୍ଯ୍ୟାୟର ଅନ୍ତିମ ପାବସରେ ପାଦ ଦେଇଥିବା ଗାୟକ ଯୁବ ସମ୍ରାଟ ନୃସିଂହ ଚରଣ ହୋତାଙ୍କ ପାଲା ଧାରାରେ ଖୁସି ହୋଇ ଅଜୟ ବେହେରା 50 ଟଙ୍କା ପୁରସ୍କୃତ କରିଛନ୍ତି ଏବଂ ତାଙ୍କ ନାଁରେ ହରିବୋଲଟିଏ ଦେବା ପାଇଁ କହିଛନ୍ତି।
ଅଜୟ ବାବୁଙ୍କର ମଙ୍ଗଳ କରନ୍ତୁ ସତ୍ୟନାରାୟଣ ପ୍ରଭୁ, କଲ୍ୟାଣ କରନ୍ତୁ, ତାଙ୍କ ପରିବାରର ମଙ୍ଗଳ ହଉ, ତାଙ୍କର ସର୍ବାରିଷ୍ଟ ଖଣ୍ଡନ ହଉ। ବୋଲ ଆନନ୍ଦେ ଏକ ବାର।
ହରି ବୋଲ।
ତାହେଲେ ଜୀବନରେ ପିଲେ କଣ ଶିଖିଲ? ଯୋଉ ଛୋଟ ପିଲାମାନେ ବସିଛ, ଯୋଉ ଝିଅମାନେ ବସିଛ, ପୁଅମାନେ ବସିଛ, ଜୀବନରେ ଦୁବ ହବାକୁ ସଦାବେଳେ ଚେଷ୍ଟା କର। ନିର୍ଯାତିତା ହୋଇ ହୋଇ ଶେଷରେ ଦୁବ ଭଗବାନ ମୁଣ୍ଡରେ ଚଢେ।
ବାବା, ତେଣୁ ଦୁବ ଘାସ ହେଇଯା, ଛେଳି ପଛେ ଖାଆନ୍ତୁ।
ରାମ ଗୋଟିଏ ଜାଗାରେ ଛୋଟ ହେଇଗଲେ।
କୋଉ ଜାଗାରେ ଆଜ୍ଞା?
ମର୍ଯ୍ୟାଦା ପୁରୁଷ ଭଗବାନ ରାମ ନା ନାଇଁ ଆଜ୍ଞା?
ଆଜ୍ଞା ଆଜ୍ଞା।
ରାମ ଚରିତ୍ରକୁ କିଏ ନିନ୍ଦା କରିପାରିବ?
ହେଲା।
ଗୋଟିଏ ଜାଗାରେ ରାମ ଛୋଟ ହେଇଗଲେ ରାମାୟଣ।
ସେ ଜାଗାଟା ଆଜ୍ଞା?
ଆପଣ ଯେତେ ରାମାୟଣ ପଢନ୍ତୁ, ଆକୁ କେହି କାଟି ପାରିବେନି।
ରାମ ଗୋଟେ ଜାଗାରେ
ଛୋଟ ହେଇଗଲେ, ସେ ନାରାୟଣ ଏଇଥିପାଇଁ ହେଲେନି।
ସେଇଥିପାଇଁ ହେଲାନି, ଆମ ଗାଁରେ ଛେଳି ଚୋରେଇଥିଲା।
କଣ?
ରାମ ଛେଳି ଚୋରେଇକି ଘାସ ଭିତରେ।
ଆକୁ ରାମ କଥା କହୁଛୁ?
ଏ ନାଇଁ ରେ, ସିଏ ଦଶରଥ ରାମ କଥା ଆପଣ କହୁଛନ୍ତି।
କଲା ବଡା ବଡା ବୋଲି ଭାତ ନ ବୋଲ, ଇଏ ସମୟ ବଡ ବଲବାନ। ବଡା ବଡା ବୋଲି ଭାତ ନ ବୋଲି ଏ ସମୟ। ଉଞ୍ଚା ଗଣ୍ଡା ପେଟା ଶାଖା, ଉଞ୍ଚା ଗଣ୍ଡା ପରମାତା ବରବାନ।
ଆରେ ମୁଁ ଘୋଷିଛି, ଘୋଷୁନା।
ରାବଣ ପଡ଼ିଛି ତଳେ, ରାମ ବସିଛନ୍ତି। ରାବଣ ରାଜନୀତି ଶିଖଉଛି କାହାକୁ ନା ରାମ?
ଆଜ୍ଞା ଆଜ୍ଞା ଆଜ୍ଞା।
କହିଲା ଭଗବାନ ହଉ ସେତିକି ବେଳେ।
ସେତିକି ବେଳେ।
ବଡା ବଡା ବୋଲି ବାତ ନ ବୋଲି।
ହେଲା।
ଜୀବନରେ କେବେ ବଡ ବୋଲି ନିଜକୁ କହିବନି।
ବଡ କହିଲେ କଥା ସରିଗଲା ଆଉ।
ମୁଁ ଗାୟକ ଯୁବ ସମ୍ରାଟ ନୃସିଂହ ହୋତା।
ମୋ ଭଳିଆ କେହି ନାହାନ୍ତି।
ମୁଁ ଯଦି କହିବି ଓଡ଼ିଶାରେ ମୋ ଭଳିଆ ଗାୟକ ଆଉ କେହି ନାହାନ୍ତି, ସେଇଦିନ ମୋ ପତନ ଆରମ୍ଭ ହବ।
ହବ, କିଏ କଣ କରିବ?
ମୁଁ ଆଉ ବଡ ହେଇପାରିବିନି।
ନା।
ମୁଁ ନିଜକୁ ଯେତେ ପର୍ଯ୍ୟନ୍ତ ନିଜକୁ ନ ଚିହ୍ନିଛି, ସେତେବେଳେ ପର୍ଯ୍ୟନ୍ତ ଜଣେ ବଡ ହବନି।
ଆଜ୍ଞା, ନାଇଁ।
ଆପଣ କହିଲେ ମୁଁ ବଡ ହେବି, କିନ୍ତୁ ମୁଁ ନିଜେ ନିଜକୁ ଚିହ୍ନିବା ଦରକାର। ଯାହାକୁ ବାଇଆ ବାବା ବାଇଆ ଗୀତାରେ କହିଲେ, କହିଲେ ଆପେ ଆପଣାକୁ ଚିହ୍ନିଲେ ଦୁଡି ଯାଏ
କଣ କହିଲେ?
ନା ତୁଟି